ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦା ଦେବୀ। ମୋର ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି ସ୍ମୃତିସାନ୍ତ୍ୱନା ପତ୍ରିକା ତରଫରୁ। କବିତାର ଶୀର୍ଷକ ସ୍ନାନ ଯାତ୍ରା ଠାରୁ ନୀଳାଦ୍ରି ଯାତ୍ରା। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ହାତୀ ବେଶେ ଦରଶନ ଦେଇଥାନ୍ତି ପ୍ରଭୁ 108 ଗରା ଜଳେ କରି ସାରି ସ୍ନାନ। ଏହାପରେ ଦାରୁ ଦେବଙ୍କ ମୂରତି ପଡ଼ିଥାନ୍ତି ଯାଇ ଜ୍ୱରେ। ଦଇତାପତିଏ ସେବା କରି ତାଙ୍କୁ ରଖିଥାନ୍ତି ଅଣସରେ। ମିଳେ ନାହିଁ ଆଉ ବିଗ୍ରହ ଦର୍ଶନ, ଘୋଡ଼ା ଯାଇଥାଏ ତାଟି। ପଟ୍ଟଚିତ୍ର ପୂଜା ପାଏ ସେଇ ସ୍ଥାନେ, ନଥାଏ ଗହଳ ପାଟି। ଅଣସର ଘରେ ଥିବା ବେଳେ ଜୀଉ ଅଲାରନାଥଙ୍କ ନାମେ ଦିଅନ୍ତି ଦର୍ଶନ ବ୍ରହ୍ମଗିରିଠାରେ ଭକତଙ୍କ ସମାଗମେ। ଦିଶେ ଶିରୀହୀନ ରତ୍ନ ସିଂହାସନ ବେଢ଼ା ଦେବାଦେବୀ ମୁଖେ। ନଥାଏ ତ ତିଳେ ସରସତାକାର କାଳିଆ ଚିନ୍ତାରେ ଦୁଃଖେ। ଭଳି ଭଳି କେତେ ସ୍ୱାଦିଷ୍ଟ ବ୍ୟଞ୍ଜନ ଲାଗେ ଯାର ତିନି ଧୂପେ। ସୁବର୍ଣ୍ଣ ଥାଳିରେ ପରସି ଦିଅନ୍ତି ଲକ୍ଷ୍ମୀ ମା ରାନ୍ଧି ଆପେ। ସେସବୁ ଦରବ ଅନବସରରେ ଦେଖିବାକୁ ମିଳେ ନାହିଁ। ବିତେ ଦିନ ରାତି ଫଳମୂଳ ପଥି ମୋଦକ ପାଚନ ଖାଇ। ଶ୍ରୀଅଙ୍ଗର ତେଜ ଯାଏ କମି କମି ତନୁ ହୋଇଥାଏ କ୍ଷୀଣ। ଦେଖି ଛାମୁଙ୍କର ଜୋର ଯନ୍ତ୍ରଣା କାନ୍ଦଇ ଭକତ ପ୍ରାଣ। ମନ୍ଦିର ଭିତରେ ବନ୍ଦୀ ପରି ରହି ଲାଗିଥାଏ ବଡ଼ ଚିଟା। ଜରୁଆ ପାଟିକୁ ମନେ ପଡ଼ିଯାଏ ମାଉସୀର ପୋଡ଼ ପିଠା। ସୁସ୍ଥ ହେଲା ପରେ ଖୋଲା ପବନରେ ବୁଲିବାକୁ କରି ମନ। ଯୋଜନା କରନ୍ତି ଯିବାକୁ ଗୁଣ୍ଡିଚା ବାଡ଼ି ନିଜ ଜନ୍ମସ୍ଥାନ। କଳା ବଦନର ରଙ୍ଗା ଅଧରରେ ଫିକା ଲାଗୁଥାଏ ହସ। ସେ ପାଇଁ ପ୍ରଭୁଙ୍କ ହୁଏ ନେତ୍ରୋତ୍ସବ ନବଯୌବନ ବେଶ। ଭାଇ ଭଉଣୀଙ୍କ ସହ ମହାବାହୁ ପହଣ୍ଡିରେ ବିଜେ ହୋଇ ଓହ୍ଲାଇ ଆସନ୍ତି ବଡ଼ ଦାଣ୍ଡେ ସିଧା 22 ପାହାଚ ଡେଇଁ। ତାଳଧ୍ୱଜ ଦେବ ଦଳନ ଓ ନନ୍ଦୀ ଘୋଷ ନାମେ ତିନି ରଥ ସଜ ହୋଇଥାଏ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କରିବାକୁ କୋଳାଗ୍ରତ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶୀତଳାଇ ବସୁନ୍ଧରା ଝରି ପଡ଼ିଥାଏ ଆକାଶରୁ ଯେବେ ପହିଲି ବରଷା ଧାରା। ଘୋଷଯାତ୍ରା ଛଳେ କରନ୍ତି ଗମନ ଚକ୍ରୀ ରଥାରୂଢ଼ ହୋଇ। ରତନ ବେଦୀରୁ ଜନମ ବେଦୀକୁ ଶଙ୍ଖକ୍ଷେତ୍ର ଦୁଲୁକାଇ। ପ୍ରତିବର୍ଷ ଆସି ଗୁଣ୍ଡିଚା ମନ୍ଦିରେ ଦାରୁ ବ୍ରହ୍ମ ନବଦିନ। ଆଡ଼ପ ମଣ୍ଡପେ ବସି ତୋଷିଥାନ୍ତି ଗୁଣ୍ଡିଚା ରାଣୀଙ୍କ ମନ। ଶଙ୍ଖ ହୁଳହୁଳି ଘଣ୍ଟ ପେଁକାଳି ଶବଦର କୋଳାହଳ। ଭଜନ କୀର୍ତ୍ତନ ହରିବୋଲ ନାମ ଉଛୁଳଇ ନୀଳାଚଳ। ଶରଧା ବାଲିରେ ଭକ୍ତ ଶ୍ରଦ୍ଧାଳୁଙ୍କ ଲାଗି ରହିଥାଏ ଭିଡ଼। ଧାଇଁ ଆସିଥାନ୍ତି ସାରା ବିଶ୍ୱରୁ ସାଧୁ ସନ୍ଥ ବଡ଼ ବଡ଼। ଶ୍ରୀହରିଙ୍କ ବିନା ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରେ ରହି ଏକା। ଅଭିମାନେ ଦିନ ଗଣୁଥାନ୍ତି ବସି ଫେରିବାର ପ୍ରାଣ ସଖା। ହେରା ପଞ୍ଚମୀରେ ଲୁଚି ଲୁଚି ଆସି ରାଗ ଗର ଗର ମନେ। ଚକ୍ରଧ୍ୱଜ ରଥ ଚକ ଅଖ ଭାଙ୍ଗି ଲେଉଟନ୍ତି ନିଜ ସ୍ଥାନେ। ଦଶମୀରେ ଯେବେ ବାହୁଡ଼ି ଆସନ୍ତି ବାଟରେ ଅଟକି ରହି। ହୁଅନ୍ତି ହରସ ପ୍ରଭୁ ପୀତବାସ ମାଉସୀ ମା ପୋଡ଼ ଖାଇ। ଏକାଦଶୀ ଦିନ ଦିଅନ୍ତି ଦର୍ଶନ ରଥ ପରେ ସିଂହଦ୍ୱାରେ। ଆପାଦ ମସ୍ତକ ମଣ୍ଡି ହୋଇ ନାଥ ସୁବର୍ଣ୍ଣର ଅଳଙ୍କାରେ। ପରଦିନ ହୁଏ ସମ୍ପୂର୍ଣ୍ଣ ବିଧିରେ ଅଧର ପଣାର ନୀତି। ଚଣ୍ଡୀ ଚାମୁଣ୍ଡାଙ୍କ ସହିତ ଅତୃପ୍ତ ଆତ୍ମାଙ୍କୁ ଦେବାକୁ ତୃପ୍ତି। ନୀଳାଦ୍ରି ବିଜୟ ଦିନ ବାସୁଦେବ ମନ୍ଦିରେ ପ୍ରବେଶ ପାଇଁ ଗୁମୁଟ ସମ୍ମୁଖେ ଉଭା ହେଲେ ଯାଇ ଦ୍ୱାର ଆଉ ଫିଟେ ନାହିଁ। ନଛାଡ଼ି ବାଟ ମା ସାଗର ଦୁଲଣୀ କଳି କରିଥାନ୍ତି ରୋଷେ। ରସଗୋଲା ଦେଇ ଶାନ୍ତ କରିଥାନ୍ତି କାଳିଆ ଶାନ୍ତ ଶେଷେ। ରଥେ ଛାମୁଙ୍କର ବାମନ ରୂପକୁ ଦେଖି ତରି ଯାନ୍ତି ଭବୁ। ପୁନର୍ଜନ୍ମ ଆଉ ନ ଲଭି ଆଗକୁ ତପି ପାପି ଜନ ସବୁ। ମାନବୀୟ ଲୀଳା କରନ୍ତି ଗୋବିନ୍ଦ ଦାରୁ କଳେବର ଧରି। ସବୁରି ଜୀବନ ସ୍ୱାମୀ ନାରାୟଣ ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ। ନମସ୍କାର।